ମୁଁ ଖ୍ରୀଷ୍ଟିଆନ ହୋଇଥିବା କାରଣରୁ ମୁଁ ଜଗନ୍ନାଥଙ୍କର ଭଜନ ଆଉ ମହାପ୍ରଭୁଙ୍କର ଭଜନ ସେ ଗାଇପାରିବେ ନାହିଁ। ଆଜି ସେଇଟା ପ୍ରମାଣ ହେଇଛି, ଯେଉଁଟାକି ଆମେ ବହୁତ ଜୋର ଧରିକି ପ୍ରତିବାଦ କରିଥିଲୁ। ଆମ ହିନ୍ଦୁ ସନାତନୀ ଭାଇମାନେ ତାକୁ ବିରୋଧ କରିଥିଲେ ଓଡ଼ିଶାରେ। ତାଙ୍କ ପତ୍ନୀକୁ ସେ ଧର୍ମ ପରିବର୍ତ୍ତନ କରିବା ପାଇଁ ତାକୁ ପ୍ରେସରାଇଜ କରୁଥିଲେ ତାଙ୍କୁ।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଏକ ଅତି ସୁନ୍ଦର ଭିଡ଼ିଓ ଆପଣମାନଙ୍କ ନିମନ୍ତେ ଓ ବି ଓଡ଼ିଆ ଚ୍ୟାନେଲ ଆଣିଦେଇଅଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣମାନେ ସତ୍ୟକୁ ବୁଝି ନିଅନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ପ୍ରଥମରେ ଆପଣମାନେ ଦେଖିଛନ୍ତି ଜଣେ ଭାଇଙ୍କ ବିଷୟ। ଆଉ ବି ଆଗକୁ ଆଉ ଗୋଟିଏ ଭିଡ଼ିଓ ଅଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଜଣେ ଭାଇ ଯାହାକି ହ୍ୟୁମାନ ସାଗରଙ୍କର ପରିବାରକୁ ନେଇ ସେ ଯେଉଁ କଥା କହୁଛନ୍ତି, ଆପଣମାନେ ଉତ୍ତମ ଭାବରେ ଦେଖିଛନ୍ତି। ଭାଇ ଗୋଟେ ବିଷୟ କହୁଥିଲେ ହ୍ୟୁମାନ ସାଗରଙ୍କର ପରିବାରକୁ ନେଇ ଏବଂ ଧର୍ମ ପରିବର୍ତ୍ତନକୁ ନେଇ ସେ ସଚେତନ କରୁଛନ୍ତି ସମସ୍ତଙ୍କୁ। କ'ଣକୁ ନେଇ ସଚେତନ କରୁଛନ୍ତି ଆପଣମାନେ ଜାଣିଛନ୍ତି? ଧର୍ମକୁ ନେଇ ସେ ସଚେତନ କରୁଛନ୍ତି। କିନ୍ତୁ ଧର୍ମ ପରିବର୍ତ୍ତନ ଏ ପ୍ରକାର ମିଶନାରୀ ମାନେ କରୁଛନ୍ତି, ଏ ପ୍ରକାର ଆମମାନେ ଜାଗ୍ରତ ହେଇକି ରହିବା ଆବଶ୍ୟକ, ସତର୍କ ହେଇକି ରହିବା ଆବଶ୍ୟକ, ଏ ସମସ୍ତ ବିଷୟ କହୁଛନ୍ତି। କିନ୍ତୁ ପ୍ରଥମରେ କିଏ ଧର୍ମ ପରିବର୍ତ୍ତନ କରିଛନ୍ତି ତାହା ସେ ନିଜେ ଭୁଲି ଯାଇଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି କାଉନସିଲିଂ କରିବା ଆପଣମାନେ ଜାଣିନାହାନ୍ତି, କାଉନସିଲିଂ କରନ୍ତୁ ନାହିଁ। ଯଦି କାଉନସିଲିଂ କରିବା ଜାଣିଛନ୍ତି, ତେବେ କାଉନସିଲିଂ କରନ୍ତୁ। ଯଦି ଆପଣମାନେ ଜଣଙ୍କ ବିଷୟ କଥା କହିବା ଜାଣିନାହାନ୍ତି, ଜଣେ ଅଲଗା ପରିବାର ବିଷୟ, ତେବେ ଆପଣମାନେ ଟୋଟାଲି କୁହନ୍ତୁ ନାହିଁ, ଭଲ ହେବ। କାରଣ ଭାଇ ଯେଉଁ କଥା କହୁଛନ୍ତି ନିଜେ ଜାଣିନାହାନ୍ତି ସେ ସମସ୍ତ ବିଷୟ, ସେ ଉଲ୍ଟା ପୁଲ୍ଟା କଥା କହୁଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି, ଭାଇ ପ୍ରଥମରେ କହିଲେ କି ଆମ୍ଭେମାନେ ହ୍ୟୁମାନ ସାଗରଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଭଜନ ଗାଇବା ନିମନ୍ତେ ଅନୁରୋଧ କଲୁ, କିନ୍ତୁ ହ୍ୟୁମାନ ସାଗର କହିଲେ ମୁଁ ଜଗନ୍ନାଥଙ୍କର ଭଜନ ଗାଇପାରିବି ନାହିଁ, କାରଣ ମୁଁ ଜଣେ ଖ୍ରୀଷ୍ଟିଆନ ଅଟେ। ଆଉ ସେ ସମୟରେ ଏ ଭାଇମାନେ ତାଙ୍କୁ କ'ଣ କଲେ ଆପଣମାନେ ଜାଣିଛନ୍ତି କି? ଭାଇ ନିଜେ କହିଲେ, ମୁଁ କହୁନି, ଭାଇ ନିଜେ କହିଛନ୍ତି ଆମେ ବିରୋଧ କଲୁ, ଆପଣମାନେ ସେ ସମୟରେ କେହି ବୁଝିପାରିଲେ ନାହିଁ, ଏବେ ବୁଝିଲେ ତ? ଆମେମାନେ ବିରୋଧ କଲୁ ତାଙ୍କୁ। ଏପରିକି ଏମାନେ ଏଫଆଇଆର୍ ମଧ୍ୟ କରିଛନ୍ତି, କେସ୍ କରିଛନ୍ତି, ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ଏମାନେ ଅଭିଯୋଗ ମଧ୍ୟ ଦେଇଛନ୍ତି, ଜାଣିଛନ୍ତି ତ? ପ୍ରଥମରେ କିଏ ଧର୍ମ ପରିବର୍ତ୍ତନ କରୁଛନ୍ତି? ହ୍ୟୁମାନ ସାଗରଙ୍କର ଏ ସ୍ଥାନରେ କ'ଣ ଭୁଲ ରହିଛି କି? ସେ ତ ଡାଇରେକ୍ଟ କହିଲେ ମୁଁ ଖ୍ରୀଷ୍ଟିଆନ ଭାଇ, ମୁଁ ଗାଇପାରିବି ନାହିଁ। ତାଙ୍କୁ ଜବରଦସ୍ତ କରିବା, କେସ୍ କରିବା, ଏଫଆଇଆର୍ ଦେବା ଆବଶ୍ୟକ କ'ଣ ଅଛି? କ'ଣ ଅଛି ଆପଣମାନେ ନିଜେ କୁହନ୍ତୁ, ଆବଶ୍ୟକ କ'ଣ ଅଛି? ହଁ, ସେ ଡାଇରେକ୍ଟ କହିଲେ ମୁଁ ଗାଇପାରିବି ନାହିଁ, ଆଉ ସେଠି ତାଙ୍କୁ ଏତେ ଜବରଦସ୍ତି କରିବା ଆବଶ୍ୟକ କ'ଣ ଅଛି? ଏମାନେ ନିଜେ ଧର୍ମ ପରିବର୍ତ୍ତନ କରୁଥିଲେ ଜଣକୁ, କିନ୍ତୁ ତାପରେ ହ୍ୟୁମାନ ସାଗର ଯେତେବେଳେ ନିଜର ପତ୍ନୀଙ୍କ ବିଷୟ ନେଇ ଏ ଭାଇ ହିଁ କହୁଛନ୍ତି ନିଜର ସ୍ତ୍ରୀଙ୍କୁ ଧର୍ମ ପରିବର୍ତ୍ତନ କରାଉଥିଲେ, ଏ ପ୍ରକାର କଷ୍ଟ ଦଉଥିଲେ ବୋଲି କହୁଥିଲେ। ହେଲେ ସେ ତ ନିଜର ସ୍ତ୍ରୀ। ହଁ, ତମେମାନେ ଅନ୍ୟକୁ ଯେଉଁ କଷ୍ଟ ଦେଲ, ହଁ, ଅନ୍ୟ ବିରୁଦ୍ଧରେ ଗଲ, ସେଟା ଭୁଲିଗଲେ କି ଭାଇ? ପ୍ରଥମରେ ଆପଣମାନେ ପରା ବିରୋଧ କରୁଥିଲେ, ସେ ନିଜର ଭାଇ ନାହିଁ ନା, ହିନ୍ଦୁ ଧର୍ମର ନାହିଁ ପରା, ସେ ଖ୍ରୀଷ୍ଟିଆନ ଅଟନ୍ତି, ତାଙ୍କୁ କାହିଁକି ତୁମେ ଜବରଦସ୍ତ କରୁଥିଲ? ହଁ, ତାଙ୍କୁ କାହିଁକି ଜବରଦସ୍ତ କରାଉଥିଲ? ତାଙ୍କ ବିରୁଦ୍ଧରେ ତୁମମାନଙ୍କର ଯିବାର କାରଣ କ'ଣ? ସେ ପରା ଅନ୍ୟ ଧର୍ମର, ଅନ୍ୟ ଜାତିର, ଅନ୍ୟ ଟୋକା। ହଁ, ତାଙ୍କୁ ତୁମମାନେ ଏତେ ତାଙ୍କ ବିରୁଦ୍ଧରେ ଯିବାର କାରଣ କ'ଣ? ସେ ହ୍ୟୁମାନ ସାଗର ତାଙ୍କର ସ୍ତ୍ରୀ, ନିଜର ସ୍ତ୍ରୀ ପରା, ସେ ନିଜର ସହଧର୍ମିଣୀ, ସେ କ'ଣ ବି କରିପାରିବ ନିଜର ସ୍ତ୍ରୀକୁ, ଆଉ ନିଜ ସ୍ତ୍ରୀ ନିଜର ସ୍ୱାମୀକୁ ଯାହା ତାଙ୍କର ଇଚ୍ଛା ସେ ପ୍ରକାର ସେ କରିପାରିବ। ହଁ, ତାଙ୍କର ପରିବାର ଭଲ ପାଇଁ ସେମାନେ କ'ଣ ବି ସେମାନେ ଚିନ୍ତା କରିବେ। ଆପଣମାନେ ସେଠାରେ ଫସିବା ଆବଶ୍ୟକ କ'ଣ ଅଛି? ହଁ, ଆପଣମାନେ ନିଜେ ପରା ହ୍ୟୁମାନ ସାଗରକୁ କଷ୍ଟ ଦେଲେ, ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ଗଲେ, ସେଟା କାହିଁକି ଭୁଲିଗଲେ ଆପଣମାନେ? ଲାଜ ଲାଗୁନି କି ଭାଇ? ଲାଜ ଲାଗୁନି? ଲାଜ ଲାଗିବା କଥା ଭାଇ, ଲାଜ ହେବା କଥା।
ବୁଝୁଛ ନା ନାହିଁ? ନିଜେ ଧର୍ମ ପରିବର୍ତ୍ତନ କରିବ ଆଉ ଅନ୍ୟକୁ କହିବ ଯେ ଜାଗ୍ରତ ହେବା, ସତର୍କ ହେବା। ଏମିତି ଲୋକମାନଙ୍କ ଠାରୁ ସତର୍କ ହୁଅନ୍ତୁ ସମସ୍ତ ଧର୍ମର ଲୋକମାନେ। ଏବଂ ଏ ଭାଇ ନିଜେ ଧର୍ମ ପରିବର୍ତ୍ତନ କରି ଅନ୍ୟର ବିରୁଦ୍ଧରେ ଯାଉଛନ୍ତି ଆଉ ଅନ୍ୟର ବିଷୟ ନେଇକି କାଉନସିଲିଂ କରୁଛନ୍ତି। ଆପଣମାନେ କମେଣ୍ଟ ସେକ୍ସନରେ ଏ ବିଷୟ ନେଇ ଆପଣମାନେ ଦେବେ। ଆଉ ଗୋଟେ ଚାଲନ୍ତୁ, ଆମମାନେ ଆଉ ଜଣେ ଭାଇଙ୍କ ବିଷୟ ଆମମାନେ ଦେଖିବା, ଯାହାକି ସେ ଥମ୍ବନେଲରେ ଲେଖିଛନ୍ତି ବିପଦରେ ହିନ୍ଦୁ ଧର୍ମ ବୋଲିକି। ଚାଲନ୍ତୁ, ସେ ଭିଡ଼ିଓ ଦେଖିଲା ପରେ ତାଙ୍କ ବିଷୟ ନେଇକି ଭାଇ ଠିକ୍ ଲେଖିଛନ୍ତି ନା ଭୁଲ ଲେଖିଛନ୍ତି, ତାହା ମାନେ ଆଲୋଚନା କରିବା। କିନ୍ତୁ ମୋ ପକ୍ଷରୁ ଭାଇ ଯାହା ବି ଲେଖିଛନ୍ତି ଆଉ ଯାହା ବି କହିଛନ୍ତି, ଏକଦମ ଠିକ୍ କହିଛନ୍ତି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି।
ଜାଣିଥିଲି ଆମ ପ୍ରାର୍ଥନା ହେଲା ଆହେ ଦୟାମୟା ବିଶ୍ୱ ବିହାରୀ। ଇଏ ପୁଣି କି ପ୍ରକାର ପ୍ରାର୍ଥନା? ହାଲୋ ଲେଲେଲା, ହିଲୋ ଲେଲେଲା, ହିଲୋ ଲେଲେଲା। ଏମାନେ ହଉଛନ୍ତି ଗୋଟେ ଚୋଦ କଣ?
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖିଥିବେ ଉତ୍ତମ ଭାବରେ, ମୁଁ ବିଶ୍ୱାସ କରେ। ଭାଇ ଯେଉଁ ଥମ୍ବନେଲରେ ଲେଖିଛନ୍ତି, କ'ଣ ଲେଖିଛନ୍ତି ଜାଣିଛନ୍ତି? ମୁଁ ଯେତେବେଳେ ଥମ୍ବନେଲ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ବାପରେ! ତୁରନ୍ତ କ୍ଲିକ୍ କରିକି ମୁଁ ଭିଡ଼ିଓଟା ଦେଖିଲି, କାରଣ ଥମ୍ବନେଲ ସେ ପ୍ରକାର ଥିଲା। କ'ଣ ଥିଲା ଜାଣିଛନ୍ତି? ବିପଦରେ ହିନ୍ଦୁ ଧର୍ମ ବୋଲି ଥିଲା। ଆରେ, ଧର୍ମ କି ପ୍ରକାର ବିପଦ ହେଇଗଲା? ଏଇଟା କି ପ୍ରକାର କଥା? ମୁଁ ଯେତେବେଳେ କ୍ଲିକ୍ କରିକି ଦେଖିଲି, ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିଲି ଯେ କିଏ ବିପଦରେ ଅଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଧର୍ମ କେବେ ମଧ୍ୟ ବିପଦରେ ପଡ଼ିବ ନାହିଁ। ବିପଦରେ ଏ ଭାଇ, କାରଣ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି ସୁନ୍ଦର ଭାବରେ ଭାଇ ଯେଉଁ ପ୍ରକାର ଭାଷା କହୁଥିଲେ ଆଉ ଯେଉଁ ପ୍ରକାର ସେ କହୁଥିଲେ। ମୁଁ ସେ ସମସ୍ତ ଭିଡ଼ିଓ ଆଣିନି, କାହିଁକିନା ମୋତେ ଭଲ ଲାଗିଲା ନାହିଁ ସେ ସମସ୍ତ ବିଷୟ। କିନ୍ତୁ ଆପଣମାନେ ବୁଝି ଯାଇଥିବେ ଭାଇଙ୍କ ବିଷୟ ନେଇ। ଆଉ ଏ ଯେଉଁ ବିପଦରେ ହିନ୍ଦୁ ଧର୍ମ ଯେଉଁ ଲେଖିଛନ୍ତି, ମୁଁ ପ୍ରଥମରେ ଆପଣମାନଙ୍କୁ କହିଛି ଏକଦମ ଠିକ୍ ଲେଖିଛନ୍ତି ବୋଲି ଆଉ ଭାଇ ଠିକ୍ କହିଛନ୍ତି ବୋଲି ଯେଉଁ କହିଥିଲି, ସେ ବିଷୟ ମୁଁ ମୋ ଦ୍ୱାରା କହିପାରିବି ନାହିଁ। କିନ୍ତୁ ପବିତ୍ର ବାଇବଲ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ କ'ଣ କହୁଛି, ତାହା ପ୍ରଥମରେ ଦେଖିବା, ତାପରେ ଆମ୍ଭେମାନେ ନେକ୍ସଟ ଆଲୋଚନା କରିବା। ଚାଲନ୍ତୁ ଆମମାନେ ଦେଖିବା ମାଥ୍ୟୁ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 18 ଏବଂ 19 ପଦ। ସିର୍ଫ ସେ ଭାଇଙ୍କ ପାଇଁ, ହିନ୍ଦୁ ଧର୍ମର ଭାଇମାନଙ୍କ ପାଇଁ ନୁହେଁ, ସିର୍ଫ ଏ ପ୍ରକାର ଭାଇମାନଙ୍କ ପାଇଁ ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ। ଏଠାରେ ଏ ପ୍ରକାର ଲେଖା ଅଛି, କିନ୍ତୁ ମୁଖରୁ ଯାହା ସବୁ ନିର୍ଗତ ହୁଏ, ତାହା ହୃଦୟରୁ ବାହାରେ ଓ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓରେ ଦେଖୁଥିଲେ, ଭାଇ ଯେ ମାନେ ତାଙ୍କର ଯେଉଁ ଭାଷା ଶୁଣିବା ପାଇଁ କେବେ ଭଲ ଲାଗିବ ନାହିଁ। ଏ ପ୍ରକାର ଭାଷାକୁ ସେ ବ୍ୟବହାର କରୁଥିଲେ, ତାହା ତାହାଙ୍କ ମୁଖରୁ ବାହାରୁଥିଲା। ଯାହା ମୁଖରୁ ବାହାରେ, ତାହା ମନୁଷ୍ୟକୁ ଅଶୁଚି କରେ, କାରଣ ତାହା ହୃଦୟରୁ ବାହାରେ, ଯାହା ତାହା ମନୁଷ୍ୟର ମନରୁ ବାହାରେ। କ'ଣ କ'ଣ ତାହା ଆପଣମାନେ ଭଲ ଭାବରେ ଶୁଣିଛନ୍ତି। କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ମିଥ୍ୟା ସାକ୍ଷ୍ୟ, ନିନ୍ଦା, ଏ ସମସ୍ତ ବିଷୟ ହୃଦୟରୁ ବାହାରେ। ବିଗତ ଦିନମାନଙ୍କରେ ବାବାମାନେ ହତ୍ୟା କରିବା ବିଷୟ ଶିକ୍ଷା ଦେଉଛନ୍ତି। ଆଜି ଆମମାନେ ଭିଡ଼ିଓରେ ଦେଖୁଛନ୍ତି ଭାଇ ନିନ୍ଦା କରୁଛନ୍ତି। ଏହା କ'ଣ? ମନରୁ ବାହାରେ, ହୃଦୟରୁ ବାହାରେ ଆଉ ମନୁଷ୍ୟକୁ ଅଶୁଚି କରେ। ଏ ଭାଇ କହିଛନ୍ତି କି ବିପଦରେ ହିନ୍ଦୁ ଧର୍ମ ବୋଲି। ଧର୍ମ କେବେ ବିପଦରେ ପଡ଼ିବ ନାହିଁ, କିନ୍ତୁ ଭାଇ ନିଜେ ବିପଦରେ ପଡ଼ିଛନ୍ତି। ମୁଁ ଭାଇକୁ କହିବା ପାଇଁ ଚାହେଁ, ଭାଇ, ଧର୍ମ କେବେ ବିପଦରେ ପଡ଼ିବ ନାହିଁ, କିନ୍ତୁ ଆପଣ ବିପଦରେ ପଡ଼ିଛନ୍ତି। ଆପଣ ମନ ପରିବର୍ତ୍ତନ କରନ୍ତୁ, କାରଣ ପବିତ୍ର ବାଇବଲ ଏବଂ ଖ୍ରୀଷ୍ଟିଆନ ମିଶନାରୀ ପାଷ୍ଟର ମାନେ କେବେ ମଧ୍ୟ ଏ ପ୍ରକାର ଶିକ୍ଷା ଦିଅନ୍ତି ନାହିଁ। ଏ ପ୍ରକାର ଭାଷା କହିବା ପାଇଁ କୌଣସି ଧର୍ମର ଗ୍ରନ୍ଥ ଏ ପ୍ରକାର ଭାଷା କହିବା ପାଇଁ ଶିକ୍ଷା ଦେବ ନାହିଁ। କିନ୍ତୁ ଯେଉଁମାନଙ୍କର ମନ ପରିବର୍ତ୍ତନ ନାହିଁ, ସେମାନେ ପ୍ରକାର ଭାଷା କହିବେ। ତେଣୁ ପବିତ୍ର ବାଇବଲ କହୁଛି ଆମମାନଙ୍କୁ, ମନ ପରିବର୍ତ୍ତନ କର। ଯୀଶୁ ଖ୍ରୀଷ୍ଟ ଏହା ଶିକ୍ଷା ଦିଅନ୍ତି, ମନ ପରିବର୍ତ୍ତନ କର। ଆଉ ସମସ୍ତେ ମନ ପରିବର୍ତ୍ତନର ଶିକ୍ଷା ଦିଅନ୍ତି ଭାଇ। ଆଉ ଭାଇ ଯାହାକି ହାଲେଲୁୟା ଶବ୍ଦର ମଧ୍ୟ ସେ ଅପମାନ କରୁଛନ୍ତି, ନିନ୍ଦା କରୁଛନ୍ତି। ଭାଇ କରୁନାହାନ୍ତି, କିନ୍ତୁ ଭାଇଙ୍କ ହୃଦୟରେ ଯାହା ଅଛି, କାରଣ ଭାଇ ଏପର୍ଯ୍ୟନ୍ତ ମନ ପରିବର୍ତ୍ତନ କରିନାହାନ୍ତି, ଭାଇଙ୍କର ମନ ପରିବର୍ତ୍ତନ ନାହିଁ, ତେଣୁ ସେ ସମସ୍ତ ବିଷୟ କହୁଛନ୍ତି। ସେ ଧର୍ମର ବିଷୟ କହୁନାହାନ୍ତି, କିନ୍ତୁ ନିଜର ବିଷୟ ସେ କହୁଛନ୍ତି। ଦେଖ ଭାଇମାନେ, ମୁଁ ହିନ୍ଦୁ ଧର୍ମରେ ଅଛି ଆଉ ମୁଁ ବିପଦରେ ଅଛି। କାହିଁକି ବିପଦରେ ଅଛି ଆପଣମାନେ ଜାଣିଛନ୍ତି? କାହିଁକି ବିପଦରେ ଅଛନ୍ତି? କାରଣ ନିନ୍ଦା କରିବା ମାନେ, ନିନ୍ଦା କରିବା ଲୋକମାନେ ବିପଦରେ ରହିବେ, ନରହତ୍ୟା କରିବା ଲୋକମାନେ ବିପଦରେ ରହିବେ, ବ୍ୟଭିଚାର କରିବା ଲୋକମାନେ ବିପଦରେ ରହିବେ, ରହିବେ ହିଁ ନା। ଦରକାର ପଡ଼ିଲେ କେସ୍ ହବ, କେସ୍ ହେଲା ପରେ ଫାଶୀ ହବ ବୋଲେ ବିପଦରେ ଅଛି। କାରଣ ହୃଦୟରେ ଅଛି ବ୍ୟଭିଚାର କରେ ମନ, କରେ ମନ, କରେ ମନ, ମନରେ ଲାଗୁଛି ତ ବ୍ୟଭିଚାର କରିବ। ଆଙ୍କର ହୃଦୟରେ ଜାତ ହେଉଛି ତୁମେ ଏ ପ୍ରକାର ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ନିନ୍ଦା କର, ନିନ୍ଦା କର, ନିନ୍ଦା କର, ମନରେ ଲାଗିଗଲା, ତାହା କ'ଣ ହେଲା? ମୁଖରୁ ବାହାରିଲା। ମନରେ ଯାହା ଅଛି ତାହା ମୁଖରୁ ବାହାରେ, ଆଉ ମନୁଷ୍ୟକୁ ଅଶୁଚି କରେ ଆଉ ବିପଦରେ ଡାଳି ଦିଏ। ଯଦି ଆକୁ ମନରେ ହତ୍ୟା କରେ, ହତ୍ୟା କରେ ମନ ଯଦି ଲାଗିବ, ହତ୍ୟା କରିବ। ହତ୍ୟା କରିଲା ପରେ କ'ଣ ସୁଖରେ ରହିବ କି? ବିପଦରେ ରହିବ ହଁ ନା। ଆକୁ କେସ୍ ହବ, ଦରକାର ପଡ଼ିଲେ ଫାଶୀ ହବ, ବିପଦ। ସେ ନିଜର ବିଷୟ କହୁଛନ୍ତି। ଦେଖ, ପରିଚୟ ଦେଉଛନ୍ତି, ମୁଁ ହିନ୍ଦୁ ଧର୍ମରେ ଅଛି, ବିପଦରେ ଅଛି। ଭାଇ, ଆପଣଙ୍କୁ ଏ ପବିତ୍ର ବାଇବଲରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି। ସମୟ ଅଛି, ମନ ପରିବର୍ତ୍ତନ କରନ୍ତୁ। ଯେଉଁ ବି ଧର୍ମରେ ରୁହନ୍ତୁ, ମନ ପରିବର୍ତ୍ତନ କରନ୍ତୁ। କାରଣ ଖ୍ରୀଷ୍ଟିଆନ ଧର୍ମରେ ଏହା ଶିକ୍ଷା ଦିଆଯାଏ, ମନ ପରିବର୍ତ୍ତନର ଶିକ୍ଷା, ଧର୍ମ ପରିବର୍ତ୍ତନର ଶିକ୍ଷା ନୁହେଁ। ଆପଣମାନେ ଡରନ୍ତୁ ନାହିଁ, ଡରନ୍ତୁ ନାହିଁ, ବିପଦରେ ଅଛୁ ବୋଲି ଡରନ୍ତୁ ନାହିଁ। ଏମାନେ ଆପଣମାନଙ୍କୁ କିଛି କରିବେ ନାହିଁ, କିନ୍ତୁ ଆପଣମାନଙ୍କର ଚରିତ୍ର, ଆପଣମାନଙ୍କ ହୃଦୟରେ ଯେଉଁ କୁଚିନ୍ତା ଅଛି, ଏହା ଆପଣମାନଙ୍କୁ ବିପଦରେ ରଖିଛି। ଦିନ ଆସିବ, ଆପଣମାନେ ଯଦି ପରିବର୍ତ୍ତନ ହେବେ ନାହିଁ, ଆପଣମାନେ ବହୁତ ବଡ଼ ସମସ୍ୟାରେ ପଡ଼ିଯିବେ। ସେ ସମୟରେ ଆପଣମାନେ ଅନୁତାପ କଲେ ବି ଆଉ ସୁଯୋଗ ମିଳିବ ନାହିଁ। ଅନୁତାପ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ। ଲୋକମାନଙ୍କୁ ରେସପେକ୍ଟ ଦେବା, ଆଦର କରିବା, ସମ୍ମାନ କରିବା ଆପଣ ଶିଖନ୍ତୁ। ଆପଣଙ୍କର ଭଲ ପରିବାର ହେବ, ଆପଣମାନଙ୍କୁ ସମସ୍ତେ ଆଦର କରିବେ, ସମ୍ମାନ କରିବେ। ଯଦି ଏ ପ୍ରକାର ଭାଷା ଆପଣମାନେ କହୁଛନ୍ତି, ଏହା ହିଁ ଆପଣମାନଙ୍କୁ ବିପଦରେ ରଖିବ। ଦିନ ଆସିବ, ଆପଣ ନିଶ୍ଚୟ ପସ୍ତେଇବେ, ନିଶ୍ଚୟ ପସ୍ତେଇବେ। ତେଣୁ ମନ ପରିବର୍ତ୍ତନ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ। ଯୀଶୁଖ୍ରୀଷ୍ଟ କୌଣସି ଧର୍ମକୁ ପରିବର୍ତ୍ତନ କରିବା ପାଇଁ, କୌଣସି ଭାଷାକୁ ପରିବର୍ତ୍ତନ କରିବା ପାଇଁ, କୌଣସି ଜାତିକୁ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ। ମନ ପରିବର୍ତ୍ତନ କରିବା ପାଇଁ ଏବଂ ନିଜର ଜୀବନକୁ ଦେବା ପାଇଁ, ସମସ୍ତଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ ସେ ଆସିଛନ୍ତି। ଆପଣମାନେ ଭୁଲରେ ସମସ୍ତ ବିଷୟ ପ୍ରଚାର କରନ୍ତୁ ନାହିଁ, କିନ୍ତୁ ନିଜର ଯେଉଁ ଚରିତ୍ରକୁ, ନିଜର ଗୁଣକୁ ଯେଉଁ କହୁଛନ୍ତି, ଆପଣଙ୍କୁ ଆପଣଙ୍କର ଦୁର୍ବଳତାକୁ ଆମମାନେ ବୁଝିପାରିଲୁ। ଆପଣ ପରିବର୍ତ୍ତନ ହୁଅନ୍ତୁ, ପରିବର୍ତ୍ତନ ହୁଅନ୍ତୁ, ଆପଣମାନେ ଭଲ ଲୋକ ହୁଅନ୍ତୁ। ଆପଣଙ୍କୁ ପ୍ରଭୁ ପ୍ରେମ କରୁଛନ୍ତି, ଆମେ ମଧ୍ୟ ଆପଣଙ୍କୁ ବହୁତ ପ୍ରେମ କରୁ। କାରଣ ଆପଣଙ୍କର ମନ ପରିବର୍ତ୍ତନ ନାହିଁ, ତେଣୁ ଆପଣଙ୍କ ହୃଦୟରୁ ଏ ସମସ୍ତ ବିଷୟ ଜାତ ହେଉଛି। ଆପଣ ଯଦି ପରିବର୍ତ୍ତନ ହେଇଯିବେ, ଆପଣଙ୍କ ହୃଦୟ ଯଦି ସଫା ହେଇଯିବ, ଆପଣ ଭଲ ବିଷୟ କହିବେ। ତେଣୁ ଆଶା କରେ ଆପଣ ଏ ଭିଡ଼ିଓ ଯଦି ଦେଖୁଛନ୍ତି, ତେବେ ବହୁତ ଭଲ କଥା। ମୁଁ ଆପଣଙ୍କୁ ବହୁତ ପ୍ରେମ କରେ। ଆପଣ ପରିବର୍ତ୍ତନ ହେଇଯାଆନ୍ତୁ, ଭଲ ଲୋକ ହୁଅନ୍ତୁ। ବିପଦରେ କେବେ ମଧ୍ୟ ଧର୍ମ ରହିବ ନାହିଁ। ବିପଦରେ ଆପଣମାନେ ଅଛନ୍ତି, ଯେଉଁମାନେ ଅଧର୍ମ କାର୍ଯ୍ୟ କରୁଛନ୍ତି ସେମାନେ ବିପଦରେ ଅଛନ୍ତି। ତେଣୁ ଭଲ କାର୍ଯ୍ୟ କରନ୍ତୁ, ଭଲ ଭାବରେ ରୁହନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଏପରି ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।